ନୂଆପଡାରେ ଜିଲ୍ଲାସ୍ତରୀୟ ସଡକ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ। ବିଜୁ ଏକ୍ସପ୍ରେସୱେରେ ଲାଗିଲା ସିସିଟିଭି କ୍ୟାମେରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟ ବାସଗୃହରେ ଜିଲ୍ଲାସ୍ତରୀୟ ସଡକ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଶଶାଙ୍କ ଶେଖର ଶୁକ୍ଲା ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ସଡ଼କ ସୁରକ୍ଷା ମାସ ପାଳନ ବେଳେ କଣ ସବୁ ପଦକ୍ଷେପ ନିଆଗଲା, ସେ ଉପରେ ସମସ୍ତ ତଥ୍ୟ ଭିତ୍ତିକ ପଦକ୍ଷେପ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ପରିବହନ ଅଧିକାରୀ ମାନା ସିଂ ତାଙ୍କ ବିଭାଗ ଦ୍ୱାରା ନିଆଯାଇଥିବା ସମସ୍ତ ପଦକ୍ଷେପ ଓ ଉପଲବ୍ଧି ସମ୍ବନ୍ଧରେ ଗୃହକୁ ଅବଗତ କରାଇଥିଲେ। ଜିଲ୍ଲାରେ ଦୁର୍ଘଟଣା ପ୍ରବଣ ଅଞ୍ଚଳକୁ ଚିହ୍ନଟ କରି ସେ ସବୁ ଜାଗା ପ୍ରତି ପ୍ରଶାସନ ନଜର ରଖିଛି। ବିଶେଷ କରି ନୂଆପଡ଼ା ଜିଲ୍ଲା ସିନାପାଲି ବିଜୁ ଏକ୍ସପ୍ରେସୱେରେ ବୋଡେନ ବ୍ଲକ ଅନ୍ତର୍ଗତ ଖଇରା ଛକ ନିକଟରେ ପ୍ରଥମ କରି 12 ଲକ୍ଷ ଟଙ୍କା ବ୍ୟୟରେ ସିସିଟିଭି କ୍ୟାମେରା ପୂର୍ତ୍ତ ବିଭାଗ ତରଫରୁ ଖଞ୍ଜା ଯାଇଛି। ଏଥର କ୍ୟାମେରା ସମସ୍ତ ଗାଡ଼ି ମୋଟରର ଗତିବିଧିକୁ ନଜରରେ ରଖି ଦୁର୍ଘଟଣା ନିୟନ୍ତ୍ରଣ କରିବ ବୋଲି ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍ତି। ଆଗକୁ କିପରି ନୂଆପଡ଼ାକୁ ଦୁର୍ଘଟଣା ଶୂନ୍ୟ ଜିଲ୍ଲା କରାଯିବ, ସେ ଉପରେ ସମସ୍ତେ ଆଗେଇ ଆସି କାମ କରିବାକୁ ହେବ ବୋଲି ସେ ଆହ୍ୱାନ ଦେଇଥିଲେ। ଆମକୁ ସଚେତନ ହେବା ସହ ଅବସ୍ଥାରେ ସୁଧାର ଆଣିବାକୁ ହେବ। ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ଜରୁରୀ ବୋଲି କହିଥିଲେ। ସପ୍ତାହ ପ୍ରତି ବୁଧବାର ଦିନ ହେଲମେଟ ନାହିଁ ତ ପେଟ୍ରୋଲ ନାହିଁ, ନୋ ହେଲମେଟ ନୋ ପେଟ୍ରୋଲ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଥିଲେ। ନାବାଳକ ଗାଡ଼ି ଚାଳକମାନଙ୍କ ଉପରେ 25,000 ଟଙ୍କା ଜୋରିମାନା ସହ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ବର୍ଷକ ପାଇଁ ରଦ୍ଦ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ କରିଛନ୍ତି। ନୂଆପଡ଼ା ଖରିଆର ରୋଡ ରାସ୍ତାର ବାଇପାସ୍ ରାସ୍ତା ନିର୍ମାଣ ସହ ବରଗଡ଼ ରାସ୍ତାରେ ଥିବା ରେଲୱେ ଲେଭଲ କ୍ରସିଂଠାରେ ଓଭରବ୍ରିଜ ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବୈଠକରେ ଜଣାଗଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଏଏସ୍ପି ରଞ୍ଜିତ ନାୟକ, ଜରୁରୀକାଳୀନ ଅଧିକାରୀ ଏସ୍କେ ନସୀମ, ସିଡିପିଓ ଆଲୋକ କୁମାର ନାୟକ, ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟ, ଏମ୍ଭିଆଇ ଉପେନ୍ଦ୍ର କୁମାର ପୁସିକା, ଜାତୀୟ ରାଜପଥ ବିଭାଗ ଏସ୍ଡିଓ ସପନ କୁମାର ବେହେରା, ପିଡବ୍ଲ୍ୟୁଡି ବିଭାଗ ସହ ନିର୍ବାହୀ ଯନ୍ତ୍ରୀ ସୁକାନ୍ତ କୁମାର ଗଟିଆ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ଟିଏସ୍ଆଇ ପ୍ରଜ୍ଞା ପରିମିତା ଧଳ, ନୂଆପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ, ଖରିଆର ରୋଡ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥ, ଖଡ଼ିଆଲ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଧୀନ କେତନ ମହାରଣା, ବିଜୟ କୁମାର ରାଉତରାୟ, ସାମ୍ବାଦିକ ସଂଘ ତରଫରୁ ଘନଶ୍ୟାମ ଭୋଇ, ସ୍ୱେଚ୍ଛାସେବୀ ସଂଗଠନ କଦମ ତରଫରୁ ଯାଜ୍ଞସେନୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।